ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ କିଟ୍ ରିକ୍ରୁଟମେଣ୍ଟ ଆସିଛି, ଆପଣ ଜାଣିଛନ୍ତି, ଆପଣ ଆପ୍ଲାଏ ବି କରିଛନ୍ତି ବହୁତ ସଂଖ୍ୟାରେ, ଯେଉଁମାନେ ଜୁନିୟର ଟିଚରରେ ଫେଲୁଅର୍ ହେଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, DAV recruitment ଗତ ବର୍ଷ ଆସିଥିଲା, ବହୁତ ଶୀଘ୍ର ବି DAV recruitment ବି ଆପଣଙ୍କ ସାମ୍ନାରେ ରହିବ। ତ ଏଇ ରିକ୍ରୁଟମେଣ୍ଟରେ ଆପ୍ଲାଏ ସିନା କରୁଛନ୍ତି, କିନ୍ତୁ ଆପଣଙ୍କର ସିଲେକ୍ସନ୍ କେମିତି ରହିବ ଆଣ୍ଡ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ କ'ଣ ରହିବ, ସାଲାରୀ କ'ଣ ରହିବ, ସେ ବାବଦରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ SSB TGT preparation ହେଉଛନ୍ତି ବା LTR preparation ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ହ୍ୱାଟ୍ସଆପ୍ରେ ଆମକୁ ଯୋଗାଯୋଗ କରିପାରିବେ 9090584614 ଏଇ ନମ୍ବରରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଫିଜିକାଲ୍ ଏଜୁକେସନ୍ ପାଇଁ ବି ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର ପ୍ରାଇମେରୀ ଟିଚର୍ ପାଇଁ ପୋଷ୍ଟ ଅଛି, ସୋଶାଲ୍ ସାଇନ୍ସ ଟିଚର୍ ପାଇଁ ପୋଷ୍ଟ ଅଛି। ଆଉ 29 ଫେବୃଆରୀ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏସବୁ ଟିଚର୍ ପୋଷ୍ଟ ପାଇଁ। ସୋଶାଲ୍ ଟିଚର୍ ସାଇନ୍ସ ପୋଷ୍ଟ ଅଛି, ଆପଣ B.Ed required and B.Ed ପିଲାମାନେ ଅଲସୋ ଆପଣଙ୍କ ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ସାଲାରୀ ଷ୍ଟ୍ରକ୍ଚର୍ ଜଷ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ବହୁତ ସାଲାରୀ ଷ୍ଟ୍ରକ୍ଚର୍ ରହିଛି। ଆପଣଙ୍କୁ ପ୍ରାଇମେରୀ ଯଦି ଆପଣ ଜଏନ୍ କରୁଛନ୍ତି କିଟ୍ରେ, ଆପଣଙ୍କୁ 25,000 ଟଙ୍କା ସାଲାରୀ ରହୁଛି ଆପଣଙ୍କର। ଆଣ୍ଡ ଯଦି ଆପଣଙ୍କର TGT join କରୁଛନ୍ତି, ଫିଜିକାଲ୍ ଟିଚର୍, ତାହେଲେ ଆପଣଙ୍କର ସେଇ 27,000 ଟଙ୍କା ପାଖାପାଖି ସାଲାରୀ ରହୁଛି। ଆଉ ଯଦି ଆପଣ ଜଏନ୍ କରୁଛନ୍ତି ଆପଣ TGT, ତାହେଲେ ଆପଣଙ୍କର 32,000 ଟଙ୍କା ପାଖାପାଖି ସାଲାରୀ ରହୁଛି ଆପଣଙ୍କର, ଇନିସିଆଲ୍ ଷ୍ଟେଜ୍ରେ ସାଲାରୀ ରହୁଛି। କିନ୍ତୁ ସେମାନେ ଏକ୍ସପିରିଏନ୍ସ ମାଗିଛନ୍ତି, କେଉଁଠି 5 ବର୍ଷ, କେଉଁଠି 7 ବର୍ଷ, ଏମିତି ଏକ୍ସପିରିଏନ୍ସ ମାଗିଛନ୍ତି। ସବୁଠି ପ୍ରାଇମେରୀ ଟିଚର୍ ବି ଏକ୍ସପିରିଏନ୍ସ ମାଗିଛନ୍ତି। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ପ୍ରାଇମେରୀ ଟିଚର୍ ବା ସୋଶାଲ୍ ସାଇନ୍ସ ଟିଚର୍ ବା କୌଣସି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଟିଚର୍ ବା କମ୍ପ୍ୟୁଟର ଟିଚର୍, ସେତେବେଳେ ଆପଣଙ୍କୁ ସେମାନେ ଦେଉଛନ୍ତି ଗୋଟେ ମେଲ୍ ID, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର CV ପଠାଇବାକୁ ପଡ଼ୁଛି। ତ DAVର ସେମିତି ନଥାଏ, DAVରେ ଆପ୍ଲାଏ କରିବାକୁ ପଡ଼େ। ଏଇ ଆପ୍ଲାଏ DAVର 100 ରୁପିଜ୍ ଲେଖା ନିଏ। ତ ଏଇସବୁ କ୍ଷେତ୍ରରେ ସେମାନେ କ'ଣ କରନ୍ତି? ସର୍ଟଲିଷ୍ଟ କରନ୍ତି। PRT ପାଇଁ ଆପଣଙ୍କର ଗୋଟେ ଲିଷ୍ଟ ସର୍ଟଲିଷ୍ଟ କରନ୍ତି। ସପୋଜ୍ ଯଦି ଆପ୍ଲିକେସନ୍ ସେମାନେ ଗୋଟେ ଦିନରେ ହିଁ ସିଲେକ୍ସନ୍ କରିବେ, 100 ଭିତରେ ରହିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 100 ଭିତରେ ରହିଲା, ତାହେଲେ ସମସ୍ତଙ୍କ ସର୍ଟଲିଷ୍ଟରେ ନାଁ ଆସିଗଲା। କିନ୍ତୁ ଯଦି ଆପ୍ଲିକେସନ୍ ଏଠି 5000 ହେଇଗଲା, ଠିକ୍ ଅଛି, ତ ହ୍ୟୁମାନ୍ ରିସୋର୍ସ ଏତେ କିଟ୍ର ନାହିଁ 5000 ପିଲାଙ୍କର ଇଣ୍ଟରଭ୍ୟୁ କରିବା ପାଇଁ। ତ ଅନ୍ ବେସିସ୍ ଅଫ୍ କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ କହିଦେଉଛି, on basis of qualification, on basis of experience, ଠିକ୍ ଅଛି, ଏଇ ଦୁଇଟାକୁ ବେସ୍ କରିକି ସେମାନେ ଗୋଟେ ସର୍ଟଲିଷ୍ଟ କରିବେ କ୍ୟାଣ୍ଡିଡେଟ୍। ବହୁତ ସାରା ପିଲାଙ୍କୁ କାଟିବେ ଆଣ୍ଡ କିଛି ପିଲାଙ୍କୁ ଲିଷ୍ଟରେ ଆପଣଙ୍କର ପବ୍ଲିଶ କରିବେ। ଆଉ ସେଇ ପିଲାଙ୍କର ପର୍ଟିକୁଲାରଲି ଡକାଯିବ ଫର୍ ସିଲେକ୍ସନ୍ ଟେଷ୍ଟ। ଏଇ ସିଲେକ୍ସନ୍ ଟେଷ୍ଟଟା ବହୁତ ସାରା ପର୍ପସ୍ରେ ଆପଣଙ୍କର ଭ୍ୟାରି କରେ। ତ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଠି ଆପଣଙ୍କର ରିଟିନ୍ ଏକ୍ଜାମ୍ ବି ହୁଏ, ଇଣ୍ଟରଭ୍ୟୁ ବି ହୁଏ, ଠିକ୍ ଅଛି। ଏଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହୁଏ। ତ ଆପଣ ଦେଖିବେ, ପ୍ରି ପ୍ରାଇମେରୀ ଟିଚର୍ ବି ଆପଣଙ୍କର ପୋଷ୍ଟ ଅଛି, ଯେଉଁଟାକି ଆପଣ ଆପ୍ଲାଏ କରିଛନ୍ତି ଯଦି DCC course କରିଛନ୍ତି ବା ଇଗ୍ନୋରେ ଆପଣ ଏର୍ଲି ଚାଇଲ୍ଡହୁଡ଼ କେୟାର କେସ୍ କରିଛନ୍ତି ଆପଣଙ୍କର, ଆଉ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଆଣ୍ଡ ପ୍ରାଇମେରୀ ଟିଚର୍ ପାଇଁ 5 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିଯିବ। ଏନି ହାଉ ଆପଣ କୌଣସି ଜାଗାରେ ପାଇଯିବେ, ତ ସେଇଟା କିଛି ଅସୁବିଧା ନାହିଁ। ଏଠି DElEd, CBT, JBT ପାଇଁ ଆପଣଙ୍କର ଇଣ୍ଟରମିଡ଼ିଏଟ୍ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କୁ। ତ BEd ବି ଆପଣଙ୍କର ଆଲାଉ କରିଛି ଆପଣ ପ୍ରାଇମେରୀରେ। ବୋଥ୍ CT and BEd ପିଲା ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। ତ competency to teach through English, okay. ଏଠି ଏକ୍ସପିରିଏନ୍ସ ଆପଣଙ୍କ ପର୍ଟିକୁଲାରଲି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରିନି, କିନ୍ତୁ ଆପଣ ଦେଖିବେ ଯଦି କିଟ୍ ୱେବସାଇଟ୍କୁ ଯାଇକି, ସେଠି ମେନସନ୍ କରିଛି, ଠିକ୍ ଅଛି। ପ୍ରାଇମେରୀ ଟିଚର୍ ପାଇଁ ଆପଣ ଦେଖିବେ, ପର୍ଟିକୁଲାର ଏକ୍ସପିରିଏନ୍ସ ଆପଣଙ୍କର ମେନସନ୍ କରିଛି। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଫର୍ PRT post ସେମାନେ 5 year experience not mandatory, but ଏକ୍ସପିରିଏନ୍ସକୁ ସେମାନେ ପ୍ରାୟୋରିଟି ଦେବେ, ଠିକ୍ ଅଛି। Not mandatory but priority ଦେବେ। ଏଇଟା ଆପଣ କିଟ୍ର ୱେବସାଇଟ୍ରେ ବି ଯାଇ ଦେଖିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ସିଲେକ୍ସନ୍ ଟେଷ୍ଟ ଯେଉଁ କରାଯିବ, ସେଇଟା କେମିତି କରାଯିବ। ଯଦି ଆପଣଙ୍କର ରିଟିନ୍ କରାଯାଉଛି, ତାହେଲେ ଆପଣ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ସିଲେକ୍ସନ୍ ଟେଷ୍ଟ ଏକ୍ଜାମ୍ ହେଇପାରେ, ଇଣ୍ଟରଭ୍ୟୁ ହେଇପାରେ, ଡେମୋ ଟିଚିଂ ହେଇପାରେ ବା ଏ ତିନିଟା କମ୍ବିନେସନ୍ରେ ଆପଣଙ୍କର ସିଲେକ୍ସନ୍ ହେଇପାରେ। କ୍ଲିଅର୍? ଏଇ ତିନିଟା କମ୍ବିନେସନ୍ ଯଦି ଆପଣ ସିଲେକ୍ସନ୍ ହେଉଛି, ପ୍ରଥମତଃ ଆପଣଙ୍କୁ ଇଣ୍ଟରଭ୍ୟୁ, ଆପଣ ଜାଣିଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ବି in KV contractually, and demo teaching ସେଥିରେ ଇନକ୍ଲୁଡ଼େଡ଼ ଅଛି ଇଣ୍ଟରଭ୍ୟୁ ସହିତ। ତ ଏଇ ଦୁଇଟା ଉପରେ ଆମର ଆଲୋଚନା କରିବାର ନାହିଁ। ବେସିସ୍ ଅଫ୍ ଏକ୍ଜାମ୍, ଯଦି ଆପଣଙ୍କର ପିଲା ଅଧିକା ହେଇଯାଉଛନ୍ତି କୌଣସି ପୋଷ୍ଟ ପାଇଁ, ପ୍ରାଇମେରୀ ଟିଚର୍ ତ ପିଲା ଅଧିକା ହିଁ ହେବେ, ସେଥିପାଇଁ ଯେଉଁ ଏକ୍ଜାମ୍ କରାଯିବ, ଏଇ ଏକ୍ଜାମ୍ରେ ମେନଲି CDP ରହିବ ହିଁ ରହିବ। ଆପଣ ଯେଉଁଟା CDP ଦେଉଛନ୍ତି, ସିଟେଟ୍କୁ ବେସ୍ କରିବେ ସବୁବେଳେ। ସବୁବେଳେ ଆପଣ ମନେ ରଖିବେ, ସିଟେଟ୍ ସିଲାବସ୍ ଆପଣଙ୍କର ବେସ୍ କରି ଆପଣ CDP prepare କରୁଥିବେ ଆଉ ସିଟେଟ୍ ମଲ୍ଟି ଟାଇମ୍ସ ଦିଅନ୍ତୁ ଲାଇଫ୍ରେ, ଠିକ୍ ଅଛି। ତ ଜିକେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଆସିବ and current affairs, basis of education ଯେଉଁଟା current affairs and politically attached current affairs ଆପଣ ପ୍ରିପେୟାର ରହିଥାନ୍ତୁ, ଠିକ୍ ଅଛି। ପର୍ଟିକୁଲାରଲି ଆପଣ ଯାଉଛନ୍ତି ଯଦି କିଟ୍ ଆଣ୍ଡ DAVର ଏକ୍ଜାମ୍ ପାଇଁ। ତାପରେ କନସର୍ନ ସବଜେକ୍ଟ, ସେଠି କ'ଣ ହୁଏ ନା DAV ହଉ କିଟ୍ ହଉ, PRT ଆପଣଙ୍କର ପର୍ଟିକୁଲାର ପୋଷ୍ଟ ରିକ୍ୱାରମେଣ୍ଟ ଥାଏ, PRT English requirement ଥାଏ। ତ PRT English ଉପରେ ହିଁ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବ। ସପୋଜ PRT ତାଙ୍କର ମ୍ୟାଥ୍ ରିକ୍ୱାରମେଣ୍ଟ ଅଛି, PRT math ଉପରେ ହିଁ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବ। ତ ସେମାନେ ପର୍ଟିକୁଲାର ସେଇ ବେସିସ୍ରେ କ୍ୱେଶ୍ଚିନ୍। ଆପଣଙ୍କର TGT social science ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସବଜେକ୍ଟ କନସର୍ନ କ୍ୱେଶ୍ଚିନ୍ ଆସିବ। ତ ସେମାନେ 100 ମାର୍କର ହିଁ ଏକ୍ଜାମ୍ କରନ୍ତି। ଏ 100 ମାର୍କରୁ ପାଖାପାଖି 50 ମାର୍କ ଆପଣ ଏଇ କ୍ୱେଶ୍ଚିନ୍ ପାଇବେ, ଠିକ୍ ଅଛି। ତ 50 ମାର୍କ ପାଇବେ। ଏଇଟା ଜିକେ କରେଣ୍ଟ ଆଫେୟାର୍ସ ମିଶିକି ପାଖାପାଖି 20 ମାର୍କ ଆସେ ଆଉ CDP ଆପଣଙ୍କର 30 ମାର୍କ ଆସେ। ଏମିତି ଏକ୍ଜାମ୍ ହୁଏ। ଏଇ ଯଦି ପିଲା ଅଧିକା ହୁଅନ୍ତି, ଏଇ ପ୍ୟାଟର୍ନ ହିଁ କୋଶ୍ଚିନ୍ ଫର୍ମାଟ୍ କରାଯାଏ। ତ ନିଶ୍ଚିତ ଭାବରେ ଆପଣ ଏଇଟାକୁ ପ୍ରିପେୟାର କରି ଯାଆନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟର ଥ୍ରୁ ଆପଣଙ୍କର ସାଲାରୀ ଭଲ ରହିଛି, ଆପଣଙ୍କର 25,000 ଟଙ୍କା ରହିଛି, ତା ସହିତ ଇନକ୍ରିମେଣ୍ଟ ରହିଛି ପ୍ରତିବର୍ଷ ଆପଣଙ୍କର 3% ଇନକ୍ରିମେଣ୍ଟ ରହିଛି। କିନ୍ତୁ ଆପଣଙ୍କର ୱାର୍କଲୋଡ଼ ଅଧିକା ରହିବ। ଓକେ, 9ଟାରୁ ଆପଣଙ୍କର 5ଟା ରହିଛି ଆପଣଙ୍କର ୱାର୍କିଂ ଟାଇମ୍ କିଟ୍ର। ତା ସହିତ ଆପଣଙ୍କର ହୋମୱାର୍କ ଆପଣ ବହୁତ ସାରା ରହିବ, ଆସାଇନମେଣ୍ଟ ପ୍ରିପାରେସନ୍, ଆପଣଙ୍କର ଲେସନ୍ ପ୍ଲାନ୍ ପ୍ରିପାରେସନ୍ ବଗେରା ବଗେରା ବହୁତ ସାରା ରହିଛି। ଷ୍ଟିଲ୍ ଆପଣ 6 ବର୍ଷ ପରେ ଯେତେବେଳେ ଜେଟି କଣ୍ଟ୍ରାକ୍ଚୁଆଲି କାମ କରିକି ଦରମା ପାଇଥାନ୍ତେ 27,000 ଟଙ୍କା, ଏଠି 6 ବର୍ଷ କାମ କରିସାରିଲା ପରେ you will get the salary above 35,000 plus ଆପଣ ସାଲାରୀ ପାଇବେ। ଆଣ୍ଡ ନିଜକୁ ଗୋଟେ ଭଲ ପୋଜିସନ୍ରେ ବି ଦେଖିବେ, କାହିଁକିନା ଭୁବନେଶ୍ୱରରେ ହିଁ ଲୋକେସନ୍ରେ ଆପଣଙ୍କୁ ଜବ୍ ମିଳିଥିବ, DAV ହଉ ବା ଆପଣଙ୍କର ଆପଣ କିଟ୍ ହଉ, ଠିକ୍ ଅଛି। ତ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା ଆମେ ଡିସ୍କସନ୍ କଲେ। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହିଁବି, ଯେଉଁମାନେ SSB TGT prepare ହେଉଛନ୍ତି, OPSC PGT prepare ହେଉଛନ୍ତି, OPSC PGT ୟା ଆପଣଙ୍କର TGT, ଆମ ସହିତ ଯୋଗାଯୋଗ କରିପାରିବେ through WhatsApp. And physical education ଟିଚରମାନଙ୍କର already release ହେଇସାରିଛି ମକ୍ ଟେଷ୍ଟ, କ୍ରିଏଟିଭ୍ ଏଜୁକେସନ୍ ଇଣ୍ଡିଆ ଆପ୍ରେ ଆପଣ ଯାଇ ପରଚେସ୍ କରିପାରିବେ। ନିଶ୍ଚିତ ଭାବରେ ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।